ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏମିତି କିଛି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଗାଁଠାରୁ ପ୍ରାୟ 30 କିଲୋମିଟର ଦୂର ଗୋଟିଏ ଗ୍ରାମ୍ୟ ବ୍ୟାଙ୍କରେ କାମ କରନ୍ତି ସୁଧାକର ବାବୁ। ପ୍ରତିଦିନ ଘରୁ ଅଫିସ ଆଉ ଅଫିସରୁ ଘର ଯିବା ଆସିବା କରିବା ତାଙ୍କ ପାଇଁ ସହଜ ହୁଏନି। ତେଣୁ ସେ ଅଫିସ ପାଖରେ ଗୋଟିଏ ଭଡ଼ା ଘର ନେଇ ରୁହନ୍ତି ଆଉ ସପ୍ତାହକୁ ଥରେ ଅଧେ ଘରକୁ ଆସନ୍ତି। ପ୍ରାୟ ଗୋଟିଏ ସପ୍ତାହ ପରେ ସୁଧାକର ବାବୁ ଘରକୁ ଆସୁଥାନ୍ତି। ସେଦିନ ଥାଏ ପୁନେଇର ରାତି। ଆକାଶରେ ଜହ୍ନ ଦେଖାଯାଉଥାଏ। ସୁଧାକର ବାବୁଙ୍କ ଅଫିସରୁ ଗାଁକୁ ଫେରିବାର ବାଟ ଭାରି ନିଛାଟିଆ। ବଣୁଆ ଜଙ୍ଗଲିଆ ରାସ୍ତା ହେଲେ ବି ସେଥିପ୍ରତି ତାଙ୍କର ଟିକେ ହେଲେ ବି ଭୟ ନଥାଏ। ସେତେବେଳେ ସୁଧାକର ବାବୁ ତରତରେ ହେଇ ଆଗକୁ ଚାଲିଥାନ୍ତି। ହଠାତ୍ ଶୁଭିଲା କାହାର କାନ୍ଦଣା ସ୍ୱର। ସୁଧାକର ବାବୁ ଚମକି ପଡ଼ିଲେ। ନିଛାଟିଆ ରାସ୍ତା, ନା ଅଛି ଗାଁ ନା ଅଛନ୍ତି ଲୋକବାକ, ହେଲେ ଏଠି କାନ୍ଦୁଛି କିଏ? ସୁଧାକର ବାବୁ ସେଇଠି ଟିକିଏ ରହିଗଲେ ଆଉ କାନ ଡେରିଲେ। ସେ ଦେଖିଲେ ଠିକ୍ ତାଙ୍କ ଆଗରେ ଗୋଟେ ସ୍ତ୍ରୀ ଲୋକ ରାସ୍ତା କଡ଼ର ଗୋଟିଏ ଅଧାକଟା ଗଛ ଉପରେ ବସି କାନ୍ଦୁଛି। ସୁଧାକର ବାବୁ ସେଇଠି ସାଇକେଲ ରଖି ତା ପାଖକୁ ଚାଲିଲେ। ତା ପାଖରେ ପହଞ୍ଚି ସେ ଯାହା ଦେଖିଲେ, ଭୟରେ ତାଙ୍କ ଦେହ ଶୀତେଇ ଉଠିଲା। ସ୍ତ୍ରୀ ଲୋକଟିର ଦେହରେ ଦୁବ ଫରଫର ଧଳା ଶାଢ଼ୀ, ଚୁଟି ଗୁଡ଼ିକ ଆଲୁରା ବାଲୁରା, ମଥାରେ ମେଞ୍ଚାଏ ସିନ୍ଦୁର ଆଉ ଆଖି ଦିଟା ସୂରୁଜ ପରି ଲାଲ ଦିଶୁଥାଏ। ତାକୁ ଯିଏ ବି ଦେଖିବ ସିଏ ଡରିଯିବ। ଏବେ ସୁଧାକର ବାବୁ ତାକୁ କିଛି ପଚାରିବା ପୂର୍ବରୁ ସ୍ତ୍ରୀ ଲୋକଟି କହିଲା, କୁଆଡ଼େ ଯାଉଛ ବାବୁ? କାହିଁ ମୁଁ ତ ତୁମକୁ ଏ ରାସ୍ତାରେ କେବେ ଆଗରୁ ଦେଖିନି। ହଠାତ୍ ସୁଧାକର ବାବୁ ଅନ୍ୟମନସ୍କ ହେଇ କହିଲେ, ନାଇଁ ନାଇଁ, ମୁଁ କେବେ କେବେ ଯିବା ଆସିବା କରେ, ସବୁଦିନ ନୁହଁ। ଆଉ ଯେବେ ବି ଯାଏ ଦିନରେ ଯିବା ଆସିବା କରେ। ମୁଁ ଏ ଅଞ୍ଚଳର ନୁହଁ, ମୋ ଘର ଏଠୁ 30 କିଲୋମିଟର ଦୂର। ତାପରେ ସେଇ ସ୍ତ୍ରୀ ଲୋକଟି କହିଲା, ଠିକ୍ ଅଛି, ମୋତେ ଟିକେ ଏଇ ଆଗରେ ଛାଡ଼ିଦେବ? ସୁଧାକର ବାବୁ କହିଲେ, ହେଲେ ତୁମେ କିଏ? ଆଉ ଏଇ ସୁନସାନ ରାସ୍ତାରେ ତୁମେ ଏକା କ'ଣ କରୁଛ? ସେଇ ସ୍ତ୍ରୀ ଲୋକଟି କହିଲା, ମୋ ଘର ଏଇ ଟିକିଏ ଆଗରେ। ଘରେ ମୋର ଗୋଟିଏ ବୋଲି ଝିଅ, ତାର ରକ୍ତ ନିହାତି ଦରକାର। ସେଇଥିପାଇଁ ରକ୍ତ ଯୋଗାଡ଼ରେ ଆସିଥିଲି। ଫେରୁ ଫେରୁ ଡେରି ହେଇଗଲା, ହେଲେ ରକ୍ତ କେଉଁଠି ବି ମିଳିଲା ନାହିଁ। ଏବେ ଏକା ଯିବାକୁ ଡର ଲାଗୁଛି। ଯଦି ତମେ ଟିକେ ଆମ ଘରେ ଛାଡ଼ି ଦିଅନ୍ତ ତାହେଲେ ଭାରି ଭଲ ହୁଅନ୍ତା। ତାପରେ ସୁଧାକର ବାବୁ ସେ ସ୍ତ୍ରୀ ଲୋକକୁ ସାଇକେଲରେ ବସାଇ ଆଗକୁ ଚାଲିଲେ। ସେହି ସୁନସାନ ରାସ୍ତାରେ ଦୁହେଁ ଚୁପଚାପ ଚାଲିଥାନ୍ତି। ସେତେବେଳକୁ କିଛି ବାଟ ଚାଲି ସାରିଲେଣି, ହେଲେ ଆଗରେ ଗାଁ କାହିଁ ନା ଘର କାହିଁ। ମଝିରେ ମଝିରେ ସୁଧାକର ବାବୁ ପଚାରୁଥାନ୍ତି, ଘର ଆଉ କେତେ ବାଟ? ହେଲେ ସେଇ ସ୍ତ୍ରୀ ଲୋକଟି କହୁଥାଏ, ଆଉ ଟିକେ ଆଗରେ। ଏମିତି ଏମିତି କିଛି ବାଟ ଗଲା ପରେ ହଠାତ୍ ଶୁଭିଲା କାହାର କାନ୍ଦଣା ସ୍ୱର। ସେତେବେଳେ ସ୍ତ୍ରୀ ଲୋକଟି କହିଲା, ଏଇ ତ ମୋ ଝିଅ କାନ୍ଦିଲାଣି, ଏଇଠି ରଖ। ସୁଧାକର ବାବୁ ସେଇଠି ସାଇକେଲ ରଖିଦେଲେ ଆଉ କହିଲେ, ହେଲେ ଏଇଟା ତ ଗୋଟେ ମଶାଣି। ସେଇ ସ୍ତ୍ରୀ ଲୋକଟି କହିଲା, ହଁ ମଶାଣି ଯେ, ତା ପାଖରେ ମୋ ଘର। ସେତେବେଳେ ସୁଧାକର ବାବୁ କହିଲେ, ତମେ ମଶାଣି ପାଖରେ ରହୁଛ, ପୁଣି ଏତେ ନିଛାଟିଆ ଜଙ୍ଗଲରେ, ତମକୁ ଡର ଲାଗୁନି? ସ୍ତ୍ରୀ ଲୋକଟି କହିଲା, ଡର ଲାଗିବ କାହିଁକି? ଯିଏ ଡରାଏ ସିଏ କ'ଣ କେବେ ଡରେ? ସୁଧାକର ବାବୁ ସେ ସ୍ତ୍ରୀ ଲୋକଟିର କଥା ଶୁଣି ଧୀରେ ଧୀରେ ଡରିବାକୁ ଲାଗିଲେ। ତାଙ୍କୁ ଏମିତି ଲାଗିଲା ଯେ ସେ ସ୍ତ୍ରୀ ଲୋକଟି କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହଁ। ଏପଟେ ପାଖରେ ଗୋଟେ ବି ଘର ଦିଶୁନଥାଏ। ଠିକ୍ ସେତିକି ବେଳେ ସ୍ତ୍ରୀ ଲୋକଟି କହିଲା, ବାବୁ ଘରକୁ ଆସୁନ, ମୋ ଝିଅର ରକ୍ତ ନିହାତି ଦରକାର। ହଠାତ୍ ସୁଧାକର ବାବୁ ଚମକି ପଡ଼ିଲେ ଆଉ କହିଲେ, ରକ୍ତ ପୁଣି ଘରେ? ଠିକ୍ ସେତିକି ବେଳେ ତାଙ୍କର ନଜର ପଡ଼ିଲା ସେ ସ୍ତ୍ରୀ ଲୋକର ଗୋଡ଼ ଉପରେ।
ସେ ତା ପାଦରେ ଓଲଟା ଠିଆ ହେଇଥିଲା। ସେତେବେଳେ ସୁଧାକର ବାବୁଙ୍କୁ ଆଉ ବୁଝିବାକୁ ବାକି ରହିଲାନି ଯେ ସେ କିଏ ଆଉ ତାର ଉଦ୍ଦେଶ୍ୟ କ'ଣ। ସେଠୁ ସାଙ୍ଗେ ସାଙ୍ଗେ ସୁଧାକର ବାବୁ ସାଇକେଲ ଚଢ଼ି ଚାଲି ଆସିଲେ। ହେଲେ ପଛରୁ ଶୁଭୁଥାଏ, ମୋ ଝିଅକୁ ଟିକେ ଦେଖିଯିବନି? ତାପରେ ସୁଧାକର ବାବୁ ଜୀବନ ବିକଳରେ ସାଇକେଲ ଚଲେଇ ସେଠୁ ଆଗକୁ ଚାଲିଲେ। ହେଲେ ତାଙ୍କୁ ଏମିତି ଲାଗୁଥିଲା ସତେ ଯେମିତି ତାଙ୍କ ସାଇକେଲକୁ କିଏ ପଛରୁ ଟାଣି ଧରୁଛି। ସେଠୁ କିଛି ବାଟ ଆସିବା ପରେ ପଡ଼େ ଗୋଟେ ଛୋଟିଆ ଗାଁ। ସୁଧାକର ବାବୁ ସେ ଗାଁରେ ଆସି ପହଞ୍ଚିଲେ ଆଉ ତାଙ୍କ ଦେହରେ ଟିକେ ଜୀବନ ପଶିଲା। ଗାଁ ମୁଣ୍ଡରେ ଥାଏ ଗୋଟେ ପାଚେରୀ। ସୁଧାକର ବାବୁ କିଛି ସମୟ ସେଇଠି ବସି ପଡ଼ିଲେ। ତାଙ୍କର ଏମିତି ଅବସ୍ଥା ଦେଖି ଗାଁ ଲୋକଟେ ତାଙ୍କୁ ପଚାରିଲା, କ'ଣ ହେଇଛି ବାବୁ, କ'ଣ ଏମିତି ଡରିଲା ପରି ଦେଖାଯାଉଛ? ତାପରେ ସୁଧାକର ବାବୁ ବାଟରେ ଘଟିଥିବା ସବୁ ଘଟଣା ସେ ଲୋକଟିକୁ କହିଲେ। ସବୁ କଥା ଶୁଣିସାରିବା ପରେ ଲୋକଟି କହିଲା, ବାବୁ, ଆପଣଙ୍କର ଆଜି ଦଶା ଭଲ, ଆପଣ ଅଳ୍ପକେ ବଞ୍ଚିଗଲେ। ନହେଲେ ଆଜି ଯାଏଁ ତା କବଳରେ ଯିଏ ପଡ଼ିଛି ସିଏ ଆଉ କେବେ ଫେରିନି। ସେତେବେଳେ ସୁଧାକର ବାବୁ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କାହିଁ, ସିଏ କିଏ କି? ତାପରେ ଲୋକଟି କହିଲା ସେଦିନ ରାତିର ଲୋମଟାଙ୍କୁରା କାହାଣୀ। ସେଦିନ ବି ଥାଏ ପୁନେଇର ରାତି, ଠିକ୍ ଆଜି ଦିନ ପରି। ସେଇ ରାସ୍ତାରେ ତାଙ୍କ କାର ଗୋଟେ ଗଛରେ ଧକ୍କା ହେଲା। ସେଇ ଦୁର୍ଘଟଣାରେ ସେଇ ସ୍ତ୍ରୀ ଲୋକଟି ମରିଗଲା, ହେଲେ ଝିଅଟି ବଞ୍ଚିଥାଏ, କିନ୍ତୁ ପ୍ରବଳ ରକ୍ତ ବହି ଚାଲିଥାଏ। ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସେ ଛଟପଟ ହେଇ ଆଖି ବୁଜି ଦେଇଥିଲା। ସେବେଠୁ ତା ମା ଠିକ୍ ଏଇ ପୁନେଇ ଦିନ ଝିଅର ଜୀବନ ବଞ୍ଚେଇବାକୁ ରକ୍ତ ମାଗି ବୁଲେ। ଆଉ ଯିଏ ଥରେ ତା ହାବୁଡ଼ରେ ପଡ଼ି ରାସ୍ତା ତଳକୁ ଯାଏ, ତା ଝିଅ ତାକୁ ମାରି ରକ୍ତ ପିଏ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।